ଦୁଃଖରେ ହିଁ ଚାଲିଗଲେ। ମୋ ବଡ଼ ଝିଅଟାର ଦୁଃଖ ଦେଖି ଦେଖି ମୋ ବାବା ଚାଲିଗଲେ। ମୁଁ ମରି ବି ପାରିଲିନି ମୋ ବାବା ଶାନ୍ତିରେ, ମୋ ମା ବି ଶାନ୍ତିରେ ମରିପାରିବନି ଆଜ୍ଞା। ମୁଁ ବହୁତ କଷ୍ଟ ପାଇଲି ବୋଲି, ମୁଁ ଗୋଟେ ମାନେ ସମ୍ମାନିତ ପରିବାରର ଥିଲି ବୋଲି ମୁଁ ଚାହୁଁନଥିଲି ମିଡିଆ ହଉ, ମହିଳା କମିଶନ ହଉ କି ଥାନା ପାଖକୁ ଯାଏ, କିନ୍ତୁ ମତେ ସେମାନେ ସବୁଆଡୁ ହାରାସ କରିଦେବାରୁ ବାଧ୍ୟ ହେଇକି ମୁଁ ମହିଳା କମିଶନଙ୍କ ପାଖକୁ ଆସିଲି।
ବାହାଘରକୁ 15 ବର୍ଷ ବିତିଗଲାଣି ଆଉ ୟାରି ଭିତରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମୁହୂର୍ତ୍ତ ନ୍ୟାୟ ମାଗୁଛନ୍ତି ଜଣେ ମହିଳା। ଆମ ସହିତ ଅଛନ୍ତି ବନଫସା। ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ତାଙ୍କ ସ୍ୱାମୀ ଗୋଟିଏ ନୁହଁ, ଚାରି ଚାରିଟି ବିବାହ କରିଛନ୍ତି। ଓଡ଼ିଶାରେ ଘର ତାଙ୍କର, କିନ୍ତୁ କର୍ଣ୍ଣାଟକରେ ତାଙ୍କର ସ୍ୱାମୀଙ୍କର ଆହୁରି ଅନେକ ସ୍ତ୍ରୀ ଅଛନ୍ତି। ତାହା ଅଭିଯୋଗ ଆଣିଛନ୍ତି ଆଉ ଅଭିଯୋଗ ନେଇକି ମହିଳା କମିଶନ ମଧ୍ୟ ପହଞ୍ଚିଛନ୍ତି। ବନଫସା, ଆପଣ କହୁଛନ୍ତି କି ଆପଣ ଜାଣିଲେ କି ତାଙ୍କର ଆହୁରି ପତ୍ନୀ ଅଛନ୍ତି, କୋଉଦିନ ଜାଣିଲେ ଆପଣ?
ମୁଁ ଦ୍ୱିତୀୟ ଦିନ ଜାଣିଲି କି ଜଣେ ସୁଜାତା ହନମ ସାଗର ନାମେ ଜଣେ ମହିଳା ଅଛନ୍ତି, ତାଙ୍କର ଛୁଆଟି ବି ଅଛି। ତାପରେ ମୁଁ 4 ବର୍ଷ ପରେ ମୁଁ ଏଠି ଆସିଯିବାର 2 ବର୍ଷ ପରେ ଜାଣିଲି କି ସେ ଆଉ ଜଣଙ୍କୁ ବାହା କରିସାରିଛନ୍ତି, ଅସୀମା ନାମ୍ନୀ କୌଣସି ମହିଳାଙ୍କୁ, ଯିଏକି କର୍ଣ୍ଣାଟକର ମୁସଲିମ ସମୁଦାୟର ଝିଅଟିଏ, ଆଉ ତାଙ୍କ ଦ୍ୱାରା ତାଙ୍କର ବି ଗୋଟେ ପୁଅଟିଏ ହେଇସାରିଲାଣି।
କେତେ ବାହାଘର?
ଟୋଟାଲ ଓଡ଼ିଶାରେ 2, କର୍ଣ୍ଣାଟକରେ ବି 2।
ତ ଦୁଇ ଆପଣଙ୍କର ଦ୍ୱିତୀୟ, ଥାର୍ଡ, ଆପଣ ସେକେଣ୍ଡ ନା ଥାର୍ଡ ଆପଣଙ୍କୁ ବିବାହ ହେଇଥିଲେ?
ମୁଁ ଜାଣିବାରେ ମୁଁ ସେକେଣ୍ଡ, ମୁଁ ଅଜାଣତରେ ମୋର ତୃତୀୟ।
ଆଉ ଜଣଙ୍କୁ ବାହାକି ତାଙ୍କ ସାଙ୍ଗରେ ବି ଅଛନ୍ତି। ତ ଏବେ ତାଙ୍କ ସାଙ୍ଗରେ କେତେ ପତ୍ନୀ ଅଛନ୍ତି?
ଜଣେ ହୁବଲିରେ ଅଛନ୍ତି, ସୁଜାତା ନାମ୍ନୀ ମହିଳା ହୁବଲିରେ ଅଛନ୍ତି, ବେଲଗାମରେ ରହିଛନ୍ତି ଆଉ ଜଣେ ମହିଳା, ଯାହାଙ୍କ ଫଟୋ ମୁଁ ଆପଣଙ୍କୁ ଦେଇସାରିଛି।
ତ ତ ବିବାହରେ ଏତେ ବର୍ଷ ପରେ ଆପଣ ଅଭିଯୋଗ ଆଣୁଛନ୍ତି?
ମୁଁ ଯେହେତୁ ଗୋଟେ ପ୍ରେଷ୍ଟିଜିୟସ୍ ଫ୍ୟାମିଲିରୁ ଥିଲି, ମୋର ଦୁଇଟି ଭଉଣୀ ଥିଲେ ସାନ, ଭାଇ ବି ସାନ ଥିଲେ। କାରଣ ମୋତେ ଥ୍ରେଟ୍ ବି ଦିଆ ହଉଥିଲା କି ଆମର ବହୁତ ଗ୍ୟାଙ୍ଗଷ୍ଟାର ଚିହ୍ନା ଅଛନ୍ତି, ତମ ଭାଇ ଆଉ ତମ ପରିବାରକୁ ସାରି ଦିଆଯିବ ବୋଲି। ତ ମୁଁ ନିଜେ ହିଁ ଲୁଚିବାକୁ ଚେଷ୍ଟା କରୁଥିଲି ଆଉ ଚେଷ୍ଟା କରୁଥିଲି। ମୁଁ 2 ବର୍ଷ ଆଟଲିଷ୍ଟ ମାନେ ଡିପ୍ରେସନରେ ରହିଲି। ସେତେବେଳେ ବି ମୁଁ କରିବାକୁ ଚାହିଁଲିନି। ଯିଏ ବି କମ୍ପ୍ଲେନ୍ କରିବାକୁ କହୁଥିଲେ ବି ମୁଁ କାନ୍ଦିବା ଆରମ୍ଭ କରୁଥିଲି। ତ ଘର ଲୋକ କହିକି ବି ତାପରେ ଚୁପ୍ ହେଇଗଲେ। କିନ୍ତୁ ତା ମଝିରେ ମୋ ହଜବେଣ୍ଡ 2017ରେ ସେ ନିଜେ ମୋ ନାଁରେ କୋର୍ଟରେ କେସ୍ କଲେ କି ମୁଁ ନିଜ ପତ୍ନୀକୁ ନେବାକୁ ଚାହୁଁଛି। କିନ୍ତୁ ମୁଁ ଯେତେବେଳେ କୋର୍ଟରେ ପହଞ୍ଚିଲି, ସେ ଆସିନଥିଲେ। 2 ଦିନ ପରେ ମୁଁ ଜଣାପଡ଼ିଲା ସେ ଭୁବନେଶ୍ୱରରୁ ହିଁ ଫ୍ଲାଇ କରିଛନ୍ତି ଅନ୍ୟ ଜଣେ ଝିଅଙ୍କ ସହିତ, ବଟ୍ ମୁଁ ମାଲେସିଆ, କିନ୍ତୁ ମୁଁ ଜାଣିନି ସେ କିଏ ବୋଲି। ନା ମତେ ମୋ ଅଜାଣତାରେ ସବୁ ଘଟଣା ହେଇଛି। ତାପରେ ମୁଁ ତାର 3 ବର୍ଷ ପରେ ଜାଣିଲି, ଯେବେ ସେ ମୋତେ କେସ୍ କରିଥିଲେ ତାର କିଛି ଦିନ ପୂର୍ବରୁ ସେ ଅଲରେଡି ଆଉ ଗୋଟେ ବାହା ହେଇସାରିଥିଲେ। ଆଉ କେବଳ ମୋତେ ସେ ହଇରାଣ କରିବାକୁ ଚାହୁଁଥିଲେ ବୋଲି ମୁଁ ଯେମିତିକି ମୁଁ ଆମ ଧର୍ମର ହିସାବରେ ମୁଁ ଯଦି ଖୋଲା ନେଇଯାଏ, ମୋତେ କୌଣସି ଆଲିମନି ବି ମିଳିବ ନାହିଁ। ତେଣୁ ସେ ସେଥିରୁ ବଞ୍ଚିବା ପାଇଁ ସେ ମୋ ନାଁରେ କଞ୍ଜୁଗାଲ ରାଇଟ୍ସ କେସ୍ଟା କରିଥିଲେ। ନା ସେ କୋର୍ଟଙ୍କ ଅର୍ଡରକୁ ମାନିକି କୌଣସି ମୋତେ ମେଣ୍ଟେନାନ୍ସ ଦଉଥିଲେ ନା କୌଣସି।
କୋର୍ଟରେ କଣ ଅର୍ଡର ହେଇଥିଲା ମେଣ୍ଟେନାନ୍ସ ଦେବା ପାଇଁ?
ମେଣ୍ଟେନାନ୍ସ ଅର୍ଡର ହେଇକି ବି କୋର୍ଟଙ୍କ କଥା।
କେବେ ଅର୍ଡର ହେଇଥିଲା?
କୋର୍ଟରେ ଅର୍ଡର ହେଇଗଲାଣି।
କେସ୍ କରିନଥିଲେ ନା?
ନା, ମୁଁ କରିନଥିଲି, କିନ୍ତୁ କଞ୍ଜୁଗାଲ ରାଇଟ୍ସରେ ଗୋଟେ ମେଣ୍ଟେନାନ୍ସ କେସ୍ଟେ ମୋ ଲୟର ତାଙ୍କରି କେସ୍ରେ ହିଁ ସେ ମେଣ୍ଟେନାନ୍ସ ମାଗିଥିଲେ। ମୋ ଲୟର ମାଗିଥିଲେ କି କୋର୍ଟକୁ ଆସିବ, କେମିତି ଖର୍ଚ୍ଚ କରିବ। ତ ସେଥିରେ ସେ ପାଇଲେ। ମତେ ସେଥିରୁ ବି ସେ କିଛି ଆଜି ପର୍ଯ୍ୟନ୍ତ ସିଙ୍ଗଲ ପେନିଟେ ବି କୋର୍ଟରେ ମଧ୍ୟ ଦେଇନାହାନ୍ତି କି କୋର୍ଟଙ୍କ ଅର୍ଡରକୁ ବି ସେ ମାନୁନାହାନ୍ତି। ବାରମ୍ବାର କୋର୍ଟ ଚେତେଇଲା ପରେ ବି ସେ ମାନୁନାହାନ୍ତି।
ତ ଆପଣଙ୍କ ପାଖରେ ପ୍ରମାଣ ଅଛି କି ତାଙ୍କର ଆପଣଙ୍କ ସହିତ ଆହୁରି 3 ଜଣ ସ୍ତ୍ରୀ ତାଙ୍କ ପତ୍ନୀ ଅଛନ୍ତି?
ହଁ, ମୋ ପାଖରେ ତ ପ୍ରଥମ ଯିଏ ପତ୍ନୀ ଥିଲେ ସେ ଓଡ଼ିଶାର ହିଁ ଝିଅଟିଏ, ସେ ବରମପଦା ଏରିଆର ଝିଅ। ତେଣୁ ସେ ତାଙ୍କର ଯେହେତୁ ଦ୍ୱିତୀୟ ବିବାହ ହେଇସାରିଛି, ମୁଁ ତାଙ୍କ ଲାଇଫକୁ ସେ ମାନେ ଡିଷ୍ଟର୍ବ ନ କରେ ବୋଲି ସେ ଅନୁରୋଧ ବି କରିଥିଲେ। ଏଇଟା ସମସ୍ତେ ତାଙ୍କ ଗାଁ ଲୋକ ବି ଜାଣିଛନ୍ତି, ତାଙ୍କ ପରିବାର ବି ଜାଣିଛନ୍ତି। ମୁଁ ବି ଚାହୁଁନି ସେ ଝିଅଟିକୁ ଆମ ମଝିରେ ଆଣିବା ପାଇଁ, କାରଣ ତାଙ୍କର ଗୋଟେ ସୁଖ ସଂସାର ରହିଛି। ପ୍ରଥମ ଦୁଃଖରୁ ବାହାରିକି ସେ ଆଉ ଗୋଟେ ଜୀବନ, ନୂଆ ଜୀବନ ଆରମ୍ଭ କରିଛନ୍ତି।
ତ ଏମିତି ଗୋଟେ ପରେ ଗୋଟେ ବିବାହ କରିବାର କଣ ଥାଇପାରେ?
ତାଙ୍କ ପଛରେ ତାଙ୍କ ପରିବାରରେ ତାଙ୍କ ବଡ ବାପାଙ୍କର ସବୁଠୁ ବଡ ସହଯୋଗ ରହିଲା, ସାହସ ରହିଲା। ସେ ହିଁ ସବୁ ଜାଗାରେ ମଧ୍ୟସ୍ଥତା କରନ୍ତି ଆଉ ତାଙ୍କ ଲୋକଙ୍କୁ ମିଛ ସତ କହିକି ତାଙ୍କୁ ଯୋଗାଡ଼ନ୍ତି।
ମାନେ କଣ ପାଇଁ ଜଣେ ବାରମ୍ବାର ବାହା ହବ, କିଛି ଉଦ୍ଦେଶ୍ୟ ତ ଥିବ ନା?
ଚାରିତ୍ରିକ ଦୋଷ ଦୁର୍ବଳତା, ଚାରିତ୍ରିକ ଦୋଷ ଦୁର୍ବଳତା। ଏଟା ତ ଆପଣ ଆଉ କିଛି କହିପାରିବେନି। ଆପଣ ମୁଁ ବି ଜଣେ ମହିଳା, ଯୋଉମାନେ ବି ବାହା ହେଇଛନ୍ତି ସେମାନେ ମହିଳା। ତ ସିମ୍ପଲ କଥା ଅଛି, ଜଣେ ପୁରୁଷର ଚାରିତ୍ରିକ ଦୋଷ ଦୁର୍ବଳତା ଥିଲେ ହିଁ ସେ ଗୋଟେରୁ ଦିଟା ହେବା ଠିକ ଅଛି। କାହାର କିଛି ପର୍ସନାଲ ପ୍ରୋବ୍ଲେମ ଅଛି, କିଛି ହେଲା, ସେ ଦ୍ୱିତୀୟ ବିବାହଟା ବି କିଛି ଅପରାଧ ନୁହେଁ। କିନ୍ତୁ ପ୍ରଥମ ପତ୍ନୀକୁ ମାନେ ଜଣାନ୍ତରେ ହେବା ଦରକାର, ଜ୍ଞାତସାରରେ ହେବା ଦରକାର। ପ୍ରଥମ ପତ୍ନୀକୁ କିଛି ଏମିତି କିଛି କାରଣ ଥିବା ଦରକାର କି ତମେ ଦ୍ୱିତୀୟ ବିବାହ କର। ତ ମୋର କୌଣସି ବି ଜ୍ଞାତସାରରେ ନଥିଲା। ମୁଁ ନା ପତ୍ନୀ ନା ମୁଁ ବର୍ତ୍ତମାନ ଅବିବାହିତରେ ଯାଉଛି ନା ବିବାହିତ ହିସାବରେ ବଞ୍ଚୁଛି।
ମୋ ଜୀବନ ପୁରୀ ମାନେ ମୋ ବାପା ଏ ଦୁଃଖରେ ବି ଚାଲିଗଲେ ଆଜ୍ଞା। ମୋ ବାପା ଦୁଃଖରେ ହିଁ ଚାଲିଗଲେ। ମୋ ବଡ ଝିଅଟାର ଦୁଃଖ ଦେଖି ଦେଖି ମୋ ବାପା ଚାଲିଗଲେ। ମୁଁ ମରି ବି ପାରିଲିନି ମୋ ବାପା ଶାନ୍ତିରେ, ମୋ ମା ବି ଶାନ୍ତିରେ ମରିପାରିବନି ଆଜ୍ଞା। ମୁଁ ବହୁତ କଷ୍ଟ ପାଇଲି ବୋଲି, ମୁଁ ଗୋଟେ ମାନେ ସମ୍ମାନିତ ପରିବାରର ଥିଲି ବୋଲି ମୁଁ ଚାହୁଁନଥିଲି ମିଡିଆ ହଉ, ମହିଳା କମିଶନ ହଉ କି ଥାନା ପାଖକୁ ଯାଏ, କିନ୍ତୁ ମତେ ସେମାନେ ସବୁଆଡୁ ହାରାସ କରିଦେବାରୁ ବାଧ୍ୟ ହେଇକି ମୁଁ ମହିଳା କମିଶନଙ୍କ ପାଖକୁ ଆସିଲି।
ହରାସମେଣ୍ଟ କଣ ନିର୍ଯାତନା ପାଇଛନ୍ତି?
ବହୁତ ମାନସିକ, ଶାରୀରିକ ବି। ଏମିତି କୌଣସି ନିର୍ଯାତନା ନାହିଁ ଯୋଉଟା କି ସେ ମତେ ଦେଇନାହାନ୍ତି। କୋର୍ଟ କଚେରୀ, ମାନେ ମାନସିକ, ଶାରୀରିକ ସବୁ ନିର୍ଯାତନା। ମୋ ATM ନେଇକି ମୋଠୁ ତ ମୋ ATM ଥିଲା, କିନ୍ତୁ ମୁଁ ଗୋଟେ ଦିନ ମୋ ପଇସା ମୁଁ ଖର୍ଚ୍ଚ ବି କରିପାରୁନଥିଲି। ମୋର ସେତେ ଅଧିକାର ବି ନଥିଲା। ମୋର ସମସ୍ତ ପଇସା ପତ୍ର ନେଇଗଲେ। ମୋର ଗୋଟେ ଜାଗା ଥିଲା, ତାକୁ ବି ଚଞ୍ଚକତା କରି ତାକୁ ବି ମୋଠୁ ଛଡେଇକି ନେଇଗଲେ। ମତେ ଏମିତି କିଛି କଷ୍ଟ ନାହିଁ ଯୋଉଟା ସେ ଦେଇନାହାନ୍ତି।
ଆପଣ କହୁଥିଲେ ସେ ଆସିଲେ ବୁଲାନ୍ତି ଆପଣଙ୍କୁ, ଲୋକଙ୍କୁ ଦେଖାନ୍ତି।
ନାଇଁ ଆଜ୍ଞା, ଦିଟା ରୂପ। ସାଇକୋଲୋଜିକାଲ ସେ ଲୋକର ପ୍ରୋବ୍ଲେମ ଥିଲା, ଏଟା ତା ପରିବାର ବି ଜାଣୁଛନ୍ତି, ତା ନିଜ ଲୋକମାନେ। ଯେମିତି କି ସେ ମତେ ଧରନ୍ତୁ ମାରଧର କଲେ ତ ଇମିଡିଏଟ କହିବେ, "जल्दी से मुंह, जल्दी मुंह धो।" ହିନ୍ଦୀ ଭାଷାରେ କହିବେ, "जल्दी से अपना मुंह शक्ल साफ करो, इतना देर रोने का मुझे बहुत गुस्सा आता है देखने से।" और ମୁଁ କହିଲା ପରେ କହିବେ, "ଭଲରେ ମେକଅପ୍ କର, ଭଲ ଡ୍ରେସ୍ ପିନ୍ଧ, ଛାଡ଼, ଯାହା ହେଇଗଲା ହେଇଗଲା, ଏତେ ସମୟ କ'ଣ କରିବାର ଅଛି, ତାକୁ କାନ୍ଦିକି ଡ୍ରାମା କରିବାର ଅଛି?" ମତେ ନେଇକି ଯିବେ। କାରରେ ବସିଗଲା ପରେ ଗୋଟା ଗୋଟା କରି ତାଙ୍କ ପରିବାର ରିଲେଟିଭ ସମ୍ବନ୍ଧୀୟ, ମୋ ପରିବାର ସମ୍ବନ୍ଧୀୟଙ୍କୁ ଫୋନ କରି କହିବେ, ଆମେ ତାଙ୍କୁ ମୁଁ ବହୁତ ସମୟ ଟାଇମ ଦେଇପାରୁନି, ତ ଏବେ ଟିକେ ତାଙ୍କୁ ହୋଟେଲ ନେଇକି ଯାଉଛି, ଏବେ ତାଙ୍କୁ ମୁଭି ଦେଖେଇବାକୁ ଯାଉଛି। ସେ ଏମିତି ଟ୍ରାପ୍ କରନ୍ତି କି ମୁଁ ନିଜ ଘର ଲୋକଙ୍କୁ ବି କହିପାରେନି କି ମୁଁ କଷ୍ଟରେ ଅଛି। ସେମାନେ କ'ଣ ଭାବୁଛନ୍ତି, ଜ୍ୱାଇଁ ନେଇକି ବୁଲଉଛନ୍ତି, ଗୋଆ ପାଖରେ ଯାଇଛି। ଗୋଆ ଯେତେ ରିଲେଟିଭ ଯାଆନ୍ତି, ମୁଁ ଗୋଆ ଯାଏ ତାଙ୍କ ସହିତ ବ୍ୟାଗ ଧରିବାକୁ। ମୁଁ କିନ୍ତୁ ଜାଣିନି ମୋ ସ୍ୱାମୀ ସହିତ ମୋର କିଛି ଖୁସି ମୁହୂର୍ତ୍ତ ଅଛି ବୋଲି। ସେଠି ବି ଯିବେ, ମତେ ସେମିତି ଭୋକିଲା ରଖିକି ଡରେଇ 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 ନେଇକି ଆସିବେ। ଆଉ ଗୋଟିଏ ଡର, ଜୀବନରୁ ମାରିଦେବି, ଜୀବନରୁ ମାରିଦେବି, ତ ଘର ଲୋକ ଲାଶ ବି ପାଇବେନି।
ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି। ମୋ ପ୍ରତି ଯେତେ ଅନ୍ୟାୟ ହେଉଛି, ମୋର 16 ବର୍ଷ ସମୟ ପଳେଇଲା, ମୋ ଜୀବନ ପଳେଇଲା, ମୁଁ ବିଭିନ୍ନ ପ୍ରକାର ରୋଗରେ ଘାଣ୍ଟି ହେଇଗଲି। ମୁଁ ଚାହୁଁଛି ଅପରାଧୀକୁ ଉପଯୁକ୍ତ ଶାସ୍ତି ମିଳୁ, ଆଉ ତା ପରିବାରର ଯୋଉମାନେ ଏସବୁ କାମ କରୁଛନ୍ତି ସେମାନେ ବି ସାମ୍ନାକୁ ଆସନ୍ତୁ, ଆଉ ଏ ଅପରାଧଟା ସମସ୍ତେ ଆଟଲିଷ୍ଟ ସାବଧାନ ରୁହନ୍ତୁ ଏଭଳିଆ ଅପରାଧୀଙ୍କଠୁ।
ବନଫସା ନ୍ୟାୟ ମାଗୁଛନ୍ତି। ଓଡ଼ିଶାରୁ କର୍ଣ୍ଣାଟକ ଯାଇଛନ୍ତି, ବିଭିନ୍ନ ଥାନାକୁ ଯାଇଛନ୍ତି, କୋର୍ଟ କଚେରୀର ଦ୍ୱାରସ୍ଥ ହେଇଛନ୍ତି, ନ୍ୟାୟ ପାଇନାହାନ୍ତି। ଆଶା କରୁଛନ୍ତି କି ଯେତେବେଳେ ମହିଳା କମିଶନ ପାଖକୁ ଆସିଛନ୍ତି, ହୁଏତ ତାଙ୍କ ଗୁହାରି କିଏ ଶୁଣିବେ ଆଉ ସେ ନ୍ୟାୟ ପାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।